ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କାରଣ ଘରକୁ କୁଣିଆ ଯେହେତୁ ଆସିବେ, ତ ସେଥିପାଇଁ ଶାଶୁଘର ପଟୁ ଲୋକ ଆସିଲେ ତ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଆଉ ଆମର ଏପଟୁ ଲୋକ ଆସିଲେ ତ ସେ ଛାଡ଼, ଘରେ ଯାହା ବି ପିନ୍ଧିଲେ ଚଳିବ। କିନ୍ତୁ ଯେହେତୁ ଶାଶୁଘର ପଟୁ ଲୋକ ଆସିବେ, ସେଥିପାଇଁକା ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଆଜି ବ୍ରେକଫାଷ୍ଟ ବି ହେଇନି ଏଯାଏଁ, ତ ଦେଖିବା। ଛତୁ ହବ, ଛଡ଼େଇଦେବା। ଏଇଟା ଦହି ବାଇଗଣ ହବ। ଆଉ ସିଏ
ସେ କ୍ଷୀରି ପାଇଁ ହଉଥିଲା।
ଓହୋ। ଦହି ବାଇଗଣ ରେଡ଼ି, ଆଉ ଏଇଟା ମସରୁମ୍ ବି ରେଡ଼ି। ଇଏ ଡାଲି, ଆଉ ଇଏ ଭାତ, ଆଉ ଇଏ ପନିର।
ପନିର।
ଆଉ ଗୋଟେ କ'ଣ ହେଇଥିଲା, ଆଉ ଗୋଟେ ଆଇଟମ୍?
କ୍ଷୀରିଟା ସେପଟେ ଥୁଆ ହେଇଛି, ଥଣ୍ଡା ହବ।
ହଁ, କ୍ଷୀରି ଥଣ୍ଡା ହେବା ପାଇଁ ରଖା ହେଇଛି। ତୋର କିରଦାରଟା ତମେ ନିଭେଇବ, ଯାଉନ ସେଠିକି, ଯାଉନ। ହଁ, ଆଗ ଯାଉନ, ତମ କିରଦାର ନିଭା ତମେ।
ଆଜ୍ଞା, ଲାଜ ଲାଗୁଛି।
ହେଲା। କିରଦାର ନିଭେଇଲା।
ହଁ, ଭାଇଙ୍କ ଫଟୋ ଥୋଇଦେବୁ ଆଉ ଇଏ କରିବୁ ମାମୁଁର ତାଙ୍କର ଘରୁ ବୋହିକି ଆଣିବେ। ତୁମେ ନେ ଏଇଟା ନେ। ଆଇଲେ ବନ୍ଦେଇ ଦେବୁ।
ମତେ ଲାଜ ମାଡ଼ିବ।
କଣ ଜୋଇଁକୁ ବନ୍ଦେଇବୁ, ଲାଜ କଣ ମାଡ଼ିବ?
ନା ଭାଇ, ତମେ ବନ୍ଦେଇବ। ନା ନା, ମତେ ଲାଜ ମାଡ଼ିବ, ତମେ
ଇଏଟା ପକେଇବୁ।
ତମେ ପକେଇବ, ମତେ ଲାଜ ମାଡ଼ିବ। ମତେ ଲାଜ ମାଡ଼ିବ, ମୁଁ ବୋହିବି।
ଆରେ, କବାଟଟା ବନ୍ଦ କରେ। ଲାଇଟ୍ଟା କଣ କଲି, ମୁଁ ଦେଖାଯିବିନି ବୋଲି।
ତାକୁ ଗୋଟେ ଶାଢ଼ୀ ଖଣ୍ଡେ ଦରକାର।
ତମକୁ ଲାଜ ଲାଗୁଛି? ସେ କହ ଜଲ୍ଦି ଆସିଲେ ଇଏ କରିଦେବେ।
ତମେ ଆଇନ ମାସଟେ ରଖିଲେ ତମ ଝିଅ ତମକୁ ସୁନା ନେବ କି? ନିଅନ୍ତିନି ଯେ ତାଙ୍କର ପୂର୍ବ ପୁରୁଷ ସେଇଟା କହୁଥିଲା ଆଉ କଣ କଥା ତମର ଆଉ କଣ ବାକି ଅଛି?
ସେଇଆ ତ ତାଙ୍କ ଇଚ୍ଛାରେ ଛାଡ଼ି ତାଙ୍କ ଇଚ୍ଛାରେ।
ଆ ଶୁଣ, ତମର ଆଉ ବାକି ନାହିଁ। ସେ ଏଗାର ଦିନ ପର ଅସୁବିଧା ସୁବିଧା ଥିଲା, ତାଙ୍କ ଜିନିଷ ତାଙ୍କ ଧଳା ଖୁଆକୁ ଛାତି
ଫ୍ୟାନଟା ବନ୍ଦ କରିଦେ।
ଚୁଡ଼ା ଖୁଆ ଛାତି।
ମାମୁଙ୍କ ଗୋଡ଼ ଦେବି।
ଟିକେ ଅନେଇଲ। ମାଣ୍ଡୁଲି, ମାଣ୍ଡୁଲି ଟିକେ ଅନେଇଲ ତ, ମୁହଁଟା ଟିକେ ଦେଖିଲ। ଦେଖି ଯୋଉ ସେଭିଂ ହେଇଯାଇଛି ଦେଖ। ଟିକେ ଅନେଇଲ। ଆରେ ଅନଉନ ମାଣ୍ଡା ସେପଟେ ମୁଁ ବୁଲିକି।
ତମେ ଯୋଉ ଭଳିଆ ହଉଛ, ହସ ଲାଗୁଛି, ଆଉ କଣ କରିବି?
ଟିକେ ହସୁନା।
ବାବା କୋଉଠି?
ଆରେ ମମି, ରାଣ ଅଛି, ମୁଁ ନେଇନି। ମୁଁ ରାଣ ଅଛି ନେଇନି। ମୁଁ ରାଣ ଅଛି ନେଇନି। କବାଟ ବନ୍ଦ କର, କବାଟ ବନ୍ଦ କର।
ଏ ବର୍ଷା ଦିଦି ରଖିଛନ୍ତି।
ମୁଁ ରାଣ ଅଛି ରଖିନି।
ଭିଡିଓ କାଇଁ କରୁଛ ତାହେଲେ?
ଆରେ ଏଇ ନଣ୍ଡାର ଭିଡିଓ କରୁଥିଲି। ଇଏ ଯୋଉ ନଣ୍ଡା ସହିତ ଲାଗୁଥିଲା ତା ଏଇ ତା ପକେଟରୁ ଧୀରେ ଧୀରେ।
କିଏ ରଖିଲା ଫୋନଟା? ତୁ ମୋ ନାଁଟା ପକେଇଦେଲୁ ନା? ମାନେ କାଣ୍ଡ ନ କରି କାଣ୍ଡ ଜଣେ କଲା, ମୋ ନାଁଟା ପଇଲା।
ଇଏ ସାଇଲେଣ୍ଟ କରିକି ଧୀରେ କିନା।
ବନ୍ଦ।
ହେଁ?
ମୁଁ ତ ଆଖି ଆଗରେ ଫୋନ କେଚିଲି, ତା ଫୋନଟାକୁ ସାଇଲେଣ୍ଟ କଲି, ସେ ଜାଣିପାରିଲା।
ସେ ଦେଖେ, ସେଇଠି ବସିକି ମୋବାଇଲଟା ଦେଖିଲା, ସେଠି ତା ମୋବାଇଲ ସେଠି ରଖା ହେଇଛି, କିନ୍ତୁ ସେ ଜାଣିପାରିଲାନି। ନଣ୍ଡା ଦେଖି ଦେଖି ବୁଲିଲୁ।
ପକେଟରେ ରଖିବାକୁ ପଡିବ, ନହେଲେ ଗାୟବ ହେଇଯିବ କେତେବେଳେ।
ସେ ପକେଟରେ ରଖିଥିଲା, ମୁଁ ତ ଭିଡିଓଟା କରିଥିଲେ ହେଇଥାନ୍ତା।
ସେ ପକେଟରେ ହିଁ ରଖିଥିଲା।
ମୁଁ ତ ପକେଟରେ କାଲି ସେ ନଣ୍ଡା ସହିତ ଲାଗୁଥିଲା।
ମୋବାଇଲ ଚେଞ୍ଜ ନାହିଁ।
ମୁଁ ପ୍ରସାନି।
ଦବ ବୋଲି ମତେ ଦବ ବୋଲି।
50 ଟଙ୍କା ପଡ଼ିଛି ଚେଞ୍ଜ। ମୁଁ ସବୁ ଦେଇଦେଲି ଚେଞ୍ଜ।
ମମି।
ତାକୁ ମୁଁ ଫୋନ୍ ପେ କରିଦେବି, ତାକୁ କହିଦେବ। ଆରେ ନାହିଁ ତ, ମୁଁ ଚେଞ୍ଜ କଲେ ତାକୁ ଫୋନ୍ ପେ କରିଦେବୁ ନା। ସବୁ ଆମର ଆଉ ସବୁ ଅଧିକ ଆମର।
ଏ ହେଇ ତୁ
ଝାଳ ଗାମୁଛା।
ମସ୍ତ ମସ୍ତ କରୁଛୁ ମାଡ଼ି। ମୁଁ ଭିଡ଼ିଓ କରିବି। ମୁଁ କହୁଛି ଉଠ ମମି।
YouTube shorts.
ଉତୁପାତ ଟୋକା।
ମୁଁ ଏଡିଟିଂ କରିକି ଭିଏନ୍ରେ ଛାଡ଼ିଦେବି ତମ ପାଖକୁ, ହେଲା? କଣ କଷ୍ଟ।
ସେଟା ଭାରି ଖୁସି। ଟିକେ ବୁଲିବାକୁ ଯିବ। ପଳେଇଲେ, ପଳେଇଲେ। ଅଛନ୍ତି। ଏ ଲେଖା ହେଇଯାଇଛି। ବୁଲ, ମୋ ଆଙ୍ଗୁଠି ମୋଡ଼ି ହେଇଗଲା।
ଶଙ୍ଖୁଳା କ'ଣ? ଶଙ୍ଖୁଳା କ'ଣ?
ଆଁ? କ'ଣ କ'ଣ?
କଦଳୀ ରାନ୍ଧିରେ କଦଳୀ।
ତୁ ଜାଣିପାରୁନୁ ତ।
ଏ ସବୁଥିରେ ଲେଖା ହେଇଯାଇଛି। ଏଇଟା ଯୋଉ
ଶିମ୍ବ। ଏଇଟା ରସଗୋଲା।
ଏଇଟା କ'ଣ? ଏଇଟା ବି ହେଇଛି ମାଣ୍ଡା।
ହୁଁ, ନଡ଼ିଆ ପଇଡ଼।
ଭୋକ ହେଲାଣି, 6ଟା ବାଜିଲାଣି, ଶୀଘ୍ର ଯାଉଛି ଖାଇଦେଇକି ପଳେଇ ଆସିବି ଗୋଟେ।
ପୁଣି ଗଲେ ବନ୍ଦାପନା କରିବ।
ମୁଁ ପୁଣି ଯାଇ ଗୋଟେ ଗୋଟେ ଖାଇଦେଉଛି।
ମାଣ୍ଡା, ତତେ।
ମାନେ ପେଟ କାଇଁ ଯାହା ବୁଲା।
ଆଜ୍ଞା, ବଡିଟା ସେମିତି, କଣ କରିବ ଆଉ? ଜବରଦସ୍ତି କଣ ଏମିତି କରିକି ଦେଖିବି?
ତୋ ପେଟରେ ବଢିଆ ମାଣ୍ଡାର ପେଟଟା
ଗୋଟ ଖୋଲିଗଲା ସେଇଠି ଭାଇ ବହି ତୁ ଦେଖୁଛୁ, ଆଉ ଗୋଟଟା ଖୋଲି ଦେଇଛି ତ।
ବଟନଟା ଖୋଲି ଯାଇଛି ଯେହେତୁ ଭାଇଙ୍କର ବି ପେଟ ଅଛି, ମୋର ବି ପେଟ ଅଛି।
ତୋର ଟିକେ ବଡ଼, ତାଙ୍କର ଟିକେ।
ସେଇଟା କ'ଣ କିଲୋ, ରସଗୋଲା?
ବସାଇଦି।
କଦଳୀ କାନ୍ଦି ଗୁଡାକ ବଢିଆ ହେଇଛି ଦିଟା।
ସୀତା ବସ, ସବୁ ପେଟି ଗୋଟେ ଗୋଟେ ଖୋଲ, ଖାଅ।
ଦିଅଙ୍କ ପାଇଁ କଢା ହେଇଯାଇଛି ବୋଧେ।
କୋଉ ଦିଅ?
କାଳିଆ କାଳିଆ ଟିକେ ଦେଖାଯାଉନି।
ବାପୁ କହିଲୁନି।
ଭାଇ ଶୁଣ, ମୁଁ ମାନେ ମୁଁ ଆଜିକାଲି ଜୀବନରେ ମିଛ କହୁନି।
କିଏ ବା?
ସେ ସୀମା।
ଓହୋ, ଲଣ୍ଡ୍ରି।
ଦେଇଛୁ ନା ଲଣ୍ଡ୍ରି ନେ ଆଉ ଗୋଟେ।
ବାବା ଆସିଲ ଖାଇବା। ବାବା
ପଇସାଟା ଅଛି ଏମିତି। କୋଉ ଖୁସିରେ? କୋଉ ଖୁସିରେ?
ଜନ୍ମଦିନ ଥିଲା ତ ଆସିକି ଗିଫ୍ଟ ଦେଲେନି, ମୁଁ ଗୋଟେ ଦେଇଦେଲି ଆଉ।
ମୋ ଜନ୍ମଦିନ ଥିଲା ତ କିଛି। ହଁ, କାଲି ଥିଲା। ନିଅ, ତମକୁ ସେ ଗିଫ୍ଟ ଦେଲା, ତମେ ତାକୁ ଦେଲନି ଗିଫ୍ଟ ଆଉ। ନା ନବୁ କହିଲେ ବା। ହଁ, ଯାହା ଦେବେ ଆଉ। ଖାଅ, ତାଙ୍କୁ ଦେଲା, ଯାଅ ଖାଇବ ଚାଲ।
ଉଠୁ ଉଠୁ ନଣ୍ଡାରେ।
ହଁ, ନଣ୍ଡା ଟିକେ ମେକଅପ୍ ହଉଛି ନା। ନଣ୍ଡା, ଆଇବ୍ରୋ ଲଗେଇବୁନି କି?
ହଁ, ଦେଖେ କ'ଣ ସେ ଇଏ ଗୁଡ଼ାକ ଲଗେଇ ହେଲାଣି। କ'ଣ ତାକୁ କହିଲୁ, କ'ଣ ତ କହନ୍ତି, ହାଇଲାଇଟର।
ହଁ, ନଣ୍ଡା, ଆରଥର କ'ଣ କ'ଣ ଲଗେଇଥିଲୁ? ଫାଉଣ୍ଡେସନ ଇଏ।
ଏଇଟା ଲଗେଇଥିଲି।
ଏଇଟା ଲଗେଇଥିଲୁ।
ନାଇଟିଟା ଲଗଉନୁ, ନାଇଟିଟା ନା।
ଏଇଟା ବି ଲଗେଇଥିଲି ନା?
ଦୁଆଟା ଆଉ ଯେତେ।
କହିଲ ମୁଁ ଫେସ୍ ୱାଶ କଲୁନି? ଆରେ, ଏଇଟା ନେଇଯାଅ, ମୁଣ୍ଡରେ ସିନ୍ଦୁର ଲାଗିଛି। ସେ କ'ଣ କରିଥିବେ କହିଲ, ହାତଟା ଏମିତି କରିଥିବେ, ନେଇ ପୋଛି ଦେଇଥିବେ। ହସ।
ଏଇଟା ଲଗେଇଦେ।
ଟିକେ ନାକୁ ଫ୍ୟାନ୍ଟା ବନ୍ଦ କର, ଫାଉଣ୍ଡେସନଟା ଡ୍ରାଏ ହେଇଯିବ। ରଖ ସେଟା।
କାହିଁକି? ଆଉ ସିଷ୍ଟମ ଏଇ ଯୋଉ ପେନ୍ ଦେଖୁନ, ଗୋଟେ ମାସେ ପଡ଼ିଯିବ।
ଓଲୋ।
ତୁ ନ ଲେଖିକି ନେଇଯା ମାସେ।
ହଁ, ମୁଁ ପରା ଏଇ ପେନ୍ ଲେଖୁଛି, ବ୍ଲାକ୍ ପେନ୍, ଏଇ ପେନ୍।
ଓ ବାବା।
ମୁଁ ଲେଖୁଛି, ତୁ ଜାଣିଥିଲୁ।
ଓଲୋ, ମୋ ଧନ କାହିଁକି? ଓ ବାପା, ଭାଇ ଭାଇ।
ଆଣିଲା କୋଉଟା? କାହିଁକି ଏଇଟା ପିନ୍ଧୁନା? ଏଇଟା ପିନ୍ଧ।
ଦାଣ୍ଡିଆ ଯାଉଛ?
ଦାଣ୍ଡିଆରେ ମୁଁ ଏମିତି ଯାଇଥାନ୍ତି? ଜମା ନୁହଁ, ଲେହେଙ୍ଗା ପିନ୍ଧିକି ଯାଇଥାନ୍ତି।
କୁଆଡ଼େ ଯାଉଛ?
ଏଇଟା ଯାଉଛି ଏଇଠି।
ଦାଣ୍ଡିଆ ଅଯଥା 700 ଲେଖେ ଦେଇକି ଯାଉନି, ମୁଁ ଆଉ ଯା ବକ୍ସ ନେଇ ଆସି ଛାତ ଉପରେ ନାଚ।
ହୁଁ, ହଁ, କ'ଣ? କୋଉ ଚାବି? ଗଡରେଜ ଚାବି ସେଇଠି ବା ରଖିଛି, ଯୋଉ ଥାକରେ ଯୋଉ।
ହସିଦେଲା, ଖାଲି ଖୁସି ହେଇଯାଉଛି। ଆଉ ସବୁଥିରେ ଟିକେ ଫଟୋ ଉଠେଇବ ବୋଲି ମାଗୁଛି। ପଡ଼ିବୁ। ଆସ, ଫଟୋ ଉଠେଇବା। ଏଇଠି ଅଧିକ ଭିଡ଼।
ଇଆଡ଼େ ନା ଆଦି, ଇଆଡ଼େ ନା ଏ। ଇଆଡ଼େ ନା, ଇଆଡ଼େ ନା।
ଇଏ ନାଗା ଅଧା ଅଧି ହେଇଛନ୍ତି, ଦେଖୁଛ ନା?
ଚାଲ ଚାଲ ଏ।
ବାରବାଟୀ।
ଅର୍ଜନୀ ସାହି ମା ତ୍ରିପୁରା ସୁନ୍ଦରୀ।
ତ୍ରିପୁରା ସୁନ୍ଦରୀ ରହୁନ। ତ ଫଟୋ ଉଠେଇନି, ଦେଖାଉଛନ୍ତି ପା, ଦେଖାଉନାହାନ୍ତି? ଆଗୁଆ କେମିତି ପଳେଇଲ? ଜାଣିଛ ରାସ୍ତା? ଏଇଠି ନାଗା। ଶଙ୍ଖ ପଟ ନା ଗୋଟେ କଣ ଲେଖା ହେଇଥିଲା।
ନାଗା ବାଉଁଶ ଖୋଲା ହେଇନାହାନ୍ତି, ଖୋଲା ହେଇନାହାନ୍ତି।
ଚାଲ, ନାଗାର୍ଜୁନ କଲୁ।
ନାଗା ତିଆରି ହଉଛି। ନାଗା ମାନେ କାଲିକି ଦରକାର ତାଙ୍କର ଇଏ ଯୋଉ କଣ କହିଲ, ଏଇଟା ଜହ୍ନି ସାହି ଠାକୁର। ମାନେ ଆ ଭିତରେ ଠାକୁର ବାହାରିବେ କେମିତି? କି ଉପରଟା କଣ ଖୋଲିବ?
ସେ ପୁରା ଇଏ ହେଲା ପୁରା ଗୋଲ୍ଡେନ୍।
ହଁ।
ଇଏ ଗୋଲ୍ଡେନ୍, ସିଏ ଯୋଉଟା ପୁରା ହ୍ୱାଇଟ୍ରେ, ସେଇଟା ଭଲ ଦେଖାଯାଉଛି। ୟା ଭିତରକୁ ଯିବା ବା। ୟା ଭିତରେ ଏଇ ଯୋଉ ଦିଅଙ୍କ କଥା କହୁଥିଲି। ଏଥିରେ ଭିଡ଼ିଓ କ୍ଲାରିଟି ଭଲ ଆଉଛି ଏଇ ମୋବାଇଲରେ, ନୂଆଟାରେ।
କୋଉଥିରେ? DSLR ଆଉ। କେତେ ଲେଖା MB photo? ଗୋଟେ ଫଟୋ କେତେ MB ଲେଖା ଯାଉଛି?
ବହୁତ ବହୁତ ଯାଉଛି।
ତଥାପି?
ଏ ମାନେ।
ଭାବିଲ, ଏଇଠି ପୁରୀରେ ଯଦି ଏତିକି ଭିଡ଼, ତାହେଲେ କଟକ ଭୁବନେଶ୍ୱର ଦଶହରା କେତେ ଭିଡ଼ ହେଇଥିବ। ରହୁନୁ, ରହିଥା, ମମି ଗୋଟେ ଓହ୍ଲେଇଲାଣି, ରୁହ। କିଏ ବସୁନି କଣା? ସେଇଠି ହଉଛି ବୋଧେ। ହେଲା, ତାଙ୍କ ପାଖରେ ଇଏ କଢ଼ା ହେଇନି କି ତାଙ୍କର ବାଉଁଶ ହରିକା? ହଁ, କଢ଼ା ହେଇଛି, ରୁହ ରୁହ। ପୁରା ଛୋଟ ଛୋଟ ନାଗା ବନେଇଛନ୍ତି, ଦେଖ, କୁନୁ କୁନୁ ନାଗା ଦେଖିଲ। ଝାଳ ଯାଇକି ବଟମ କାଇଁ ଖୋଲିଛୁ? ପଛ। ହନୁମାନ ଦେଖିଲୁ ଟି?